Very good afternoon to all our viewer. ଓଡ଼ିଶାର ଯେତକ ଆମର OUAT aspirants, NEET aspirants ବା ଏଣ୍ଟ୍ରାନ୍ସ ଆଶାୟୀ ମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ସାଦର ନମସ୍କାର। ତ ଆମ ଗହଣରେ ଆଜି ଜଣେ ସ୍ପେଶିଆଲ ଗେଷ୍ଟ ଅଛନ୍ତି। You have been watching the success story, never ending success story of Vidyasagar Classes. ଆଉ ଆମ ସମ୍ମୁଖରେ ଅଛନ୍ତି ସୁଦୂର ମୟୂରଭଞ୍ଜରୁ ଆସିଥିବା ଜଣେ ଉଜ୍ଜଳ ଆଉ talented faculty, Mister Abinash Behera. So welcome to him to the Vidyasagar studio. ଆମ ଗହଣରେ ତାଙ୍କର ଦେବୀ ପ୍ରତିମା ମାମା ଅଛନ୍ତି ଆଉ ଦେବ ପ୍ରତିମା ପିତାଜୀ ବି ଅଛନ୍ତି, ଦି ଜଣ ଯାକ ଟିଚର। ତ ସେମାନଙ୍କୁ ମଧ୍ୟ ବିଦ୍ୟାସାଗରରୁ ବହୁତ ବହୁତ ସ୍ୱାଗତ। ତ ଏଇ ଯୋଉ ସ୍ପେଶିଆଲ ଭିଡିଓଟି ଆପଣମାନେ ଦେଖୁଛନ୍ତି, ତ 181 ସେ OUAT ରଖିଛନ୍ତି, which is not a small achievement, and that too by attending the lessons from Vidyasagar Classes. He has attended many institutes and sometimes his father was telling me he got demoralized. ସେ ଗୋଟେ ସମୟରେ ଭାଙ୍ଗି ବି ପଡ଼ିଥିଲେ, ବଟ୍ ଯେତେବେଳେ ସେ ବିଦ୍ୟାସାଗର ୟୁଟ୍ୟୁବ ଚ୍ୟାନେଲ, ବିଦ୍ୟାସାଗର ସାର୍ ମାନଙ୍କର ସନ୍ଧାନରେ ପାଇଲେ, ସେଇଟା ତାଙ୍କୁ କେମିତି ତାଙ୍କର ମନୋବଳ ବଢେଇ ଦେଲା and he end up getting more than 180 in OUAT. ସେଇ ସକ୍ସେସ୍ ଷ୍ଟୋରିଟା, ସେଇ ଇଏଟା ଆଜି ଆମେ ଜାଣିବା। ଆମ ପାଖରେ ଅଛନ୍ତି ବିଦ୍ୟାସାଗରର ଷ୍ଟାର ଫ୍ୟାକଲ୍ଟି ଆଉ personal mentors of so many OUAT, NEET aspirant, Mister Bireswar sir. ତାଙ୍କୁ ମଧ୍ୟ ମୋର ସ୍ୱାଗତ। ତ ଅବିନାଶ, ମୁଁ ଜାଣିବାକୁ ଚାହିଁବି ଯେ ବିଦ୍ୟାସାଗର ତ ପ୍ରଚାର ପ୍ରସାର ଯାହା ୟୁଟ୍ୟୁବରେ ହିଁ ହଉଛି, ନହେଲେ ଆମେ ତ ଏତେ ଇଏ ନାହିଁ। ତ ତମେ କେମିତି ବିଦ୍ୟାସାଗର ବିଷୟରେ ଜାଣିଲ?
ସାର୍, ଯେତେବେଳେ ନିଟ୍ ସରିଯାଇଥିଲା, ସେତେବେଳେ ମୁଁ ଚାହିଁଲେ OUAT ପାଇଁ କିଛି ତାର ପ୍ରିଭିୟସ୍ କ୍ୱେଶ୍ଚନ୍ ବସିକି ପ୍ରାକ୍ଟିସ୍ କରିବି କି OUAT ପାଇଁ କିଛି ସ୍ପେଶାଲ କ୍ୱେଶ୍ଚନ୍ ବସିକି ପ୍ରାକ୍ଟିସ୍ କରିବି। ସେତେବେଳେ ଜଷ୍ଟ ସର୍ଚ୍ଚ ମାରିଥିଲି ୟୁଟ୍ୟୁବରେ ରାଣ୍ଡମଲି, ତ ଫାଷ୍ଟ ଆସିଲା ହେଉଛି ବିଦ୍ୟାସାଗରର ହେଉଛି ନିଶ୍ଚୟ ସିରିଜ ଆସିଥିଲା। ଆଉ ତାପରେ ମୁଁ ଦେଖିଲି, ଫାଷ୍ଟ ଦେଖିଥିଲି ମୋହିତ ସାର୍ଙ୍କ ଲେକ୍ଚର।
ମୋହିତ ସାର୍ ଯୋଉ ଆମର ଫିଜିକ୍ସ ପଢାନ୍ତି।
ଫିଜିକ୍ସ, ହଁ। ତାଙ୍କ ଲେକ୍ଚର ବହୁତ ଭଲ ଲାଗିଲା। ତାପରେ ହଉଛୁ ସେ ସିରିଜଟା ସାରିଲା ପରେ ମୁଁ ତାପରେ ବାକି ଜୁଲୋଜି ଆଉ କେମିଷ୍ଟ୍ରି ଆଉ ବଟନୀ ବି ଦେଖିଲି, ବହୁତ ଭଲ ଲାଗିଲା। ତାପରେ ହଉଛୁ ପୁରୁଣା କେତେ PYQ series ବି ଥିଲା, ସେଗୁଡ଼ା ବି ପ୍ରାକ୍ଟିସ୍ କରିଥିଲି ବିଦ୍ୟାସାଗର କ୍ଲାସେସର। ଆଉ ଯେତେବେଳେ ଏକ୍ଜାମ ପାଖେଇ ଆସିଥିଲା, ମୁଁ ଆପଣଙ୍କର ନେଇଥିଲି ଗୋଟେ ଟେଷ୍ଟ ସିରିଜ ନେଇଥିଲି, 499 ନା କେତେ ପଡ଼ିଥିଲା। ସେଟା ନେଇଥିଲି, ସେଟା ପ୍ରାକ୍ଟିସ୍ କରିଥିଲି। 10ଟା ଥିଲା, ଟାଇମ୍ କମ୍ ଥିଲା ଯେହେତୁ ମୁଁ ଫିଜିକ୍ସ କେମିଷ୍ଟ୍ରି କରିନଥିଲି, କିନ୍ତୁ ବାୟୋଲୋଜି ସବୁର ସବୁ ଟେଷ୍ଟ କରିଦେଇଥିଲି। ଆଉ ଯେତେବେଳେ ଲାଷ୍ଟ 2-3 ଦିନ ଥିବ, ଘମାଘୋଟ ସିରିଜ ଆସିଥିଲା। ସେଥିରେ ସାର୍ ପଢ଼ଉଥିଲେ ହେଉଛୁ କେମିଷ୍ଟ୍ରି, ଆଉ ସୂର୍ଯ୍ୟ ସାର୍ ପଢ଼ଉଥିଲେ ବଟନୀ, ଆଉ ଯୁଧିଷ୍ଠିର ସାର୍ ପଢ଼ଉଥିଲେ ଜୁଲୋଜି, ଆଉ ମୋହିତ ସାର୍ ତ ଫିଜିକ୍ସ।
ଯୁଧିଷ୍ଠିର ସାର୍। ମୋହିତ ସାର୍ ତ ଫିଜିକ୍ସ। ତ ସବୁ ସାର୍ଙ୍କୁ ତମେ ଉଣା ଟିକେ ଜାଣି ଯାଇଛ।
ଜାଣିଛି।
ବହୁତ ବଢିଆ। ଏବେ ମୁଁ ଆମର ଅବିନାଶଙ୍କର ବାପାଙ୍କ ପାଖକୁ ଆସିବି। ସାର୍, ବହୁତ ଗାର୍ଡିଆନ ମାନେ ବି ଦେଖୁଛନ୍ତି, ବହୁତ ପ୍ୟାରେଣ୍ଟସ ବି ଦେଖୁଛନ୍ତି। ମୁଁ ଜାଣିବାକୁ ଚାହିଁବି, ଗୋଟେ ପିଲା ସଫଳ ହେବା ପଛରେ ପିତାଙ୍କର, ଆମର ଓଡ଼ିଶାରେ ସନାତନ ଧର୍ମରେ ପିତା ସବୁଠୁ ମାନେ ମହାନ କୁହାଯାଏ, ଗୋଟେ ବାପାଙ୍କର କଣ ଭୂମିକା ଅଛି ଗୋଟେ ପିଲାର ସକ୍ସେସ, ସେଇଟା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ପ୍ରଥମେ ତ ବିଦ୍ୟାସାଗର ପରିବାରକୁ ପ୍ରଣାମ ଜଣେଇବି। ପାଠ ବାବଦରେ ତ ଆମେ ଟିକେ ଆଗ ଅପେକ୍ଷା ଆମ ସିଷ୍ଟମଠୁ ଏବେ ବହୁତ ଚେଞ୍ଜ ହେଇଯାଇଛି, ତେଣୁ ଆମେ ସେତେଟା ଜାଣିନଥିଲୁ। କିନ୍ତୁ ମୁଁ ପୁଅକୁ ପଚାରିଲି ଯେ ବାପା, ଦେଖ, ତୁମେ ହଉଛୁ ୟୁଟ୍ୟୁବରେ କେ ଜାଗାରେ ଭଲ ହବ? ସେ କହିଲା ଯେ ହଉଛୁ ବାପା, ବିଦ୍ୟାସାଗର କଲେଜ ବର୍ତ୍ତମାନ ଭଲ ରେପୁଟେଡ ଅଛି, ମୁଁ ଟିକେ ସେଇଠିକି ନେବି। ମୁଁ କହିଲି ତୁ ନେଇଯା ସାଙ୍ଗେ ସାଙ୍ଗେ ପ୍ୟାକେଜ, ମୁଁ ପଇସା ପେମେଣ୍ଟ ଦେଇଦେବି ମୁଁ। ଆଉ
ତ ଆପଣ କହୁଛନ୍ତି ଏଇଟା ଗୋଟେ କମ୍ବାଇଣ୍ଡ ଏଫର୍ଟ। ଆଜି ପୁଅର ମାନେ ପ୍ରମ୍ପଟିଂ ଆଉ ଆପଣଙ୍କର ଫାଇନାନ୍ସିଆଲ ସପୋର୍ଟ, ଦିଟା ଯାକ ଗୋଟେ ମ୍ୟାଜିକ ର କାମ କଲା।
କାମ ଦେଲା।
କିନ୍ତୁ ଆପଣ କେବେ କାର୍ପଣ୍ୟତା ଦେଖେଇ ନାହାନ୍ତି। ପୁଅ ଯେତେବେଳେ କହିଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଛନ୍ତି।
ହଁ।
ଇଭେନ ବି ମୁଁ ଆପଣଙ୍କଠୁ ଶୁଣିବାକୁ ପାଇଲି, ଆପଣ ପୁଅକୁ ଲ୍ୟାପଟପ୍ ବି ଦେଇଥିଲେ, ବହୁତ ଭଲ ଲ୍ୟାପଟପ୍, ଯୋଉଟା କି ପୁଅ ବି ଲ୍ୟାପଟପରେ ଦେଖୁଥିଲେ ବଡ ସ୍କ୍ରିନରେ। ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ସାଧୁବାଦ ଜଣାଇବି। ଆଉ ଏବେ ମୁଁ ଅବିନାଶଙ୍କର ମାମା ପାଖକୁ ଆସିବି। ମୁଁ ସବୁବେଳେ ମାମା ମାନଙ୍କୁ ଏକ୍ସଟ୍ରା ସମ୍ମାନ ଦେଇଥାଏ, କାରଣ ତାଙ୍କର କଷ୍ଟ ମୁଁ ଅନୁଭବ କରିପାରେ, କାହିଁକି ନା ଆପଣ ଜଣେ ୱାର୍କିଂ ଲେଡି, ଜବ୍ ବି କରନ୍ତି, ତା ମଝିରେ ତା ସତ୍ତ୍ୱେ ପୁଅକୁ ପରବରିଶ କରି ବଢେଇ ଏଡୁଟରୁ ଏଡୁତେ କରି, ତ ଆଜି ଆପଣଙ୍କୁ କେମିତି ଲାଗୁଛି ଯେ ସେ ଏତେ 182 OUAT ଭଳିଆ ସଂଘର୍ଷମୟ ଏକ୍ଜାମରେ ଏତେ ରଖିପାରୁଛି? କଣ ଫିଲିଂ ହଉଛି ମ୍ୟାଡାମ?
ମୁଁ ବହୁତ ଖୁସି।
ତ କେମିତି ପୁଅକୁ ପ୍ରେରଣା ଦେଲେ, ଏତେ ସୁନା ପୁଅ ବର୍ଗି ଗଢିଲେ, ମୁଁ ସେଇଟା ଟିକେ ଜାଣିବାକୁ
ବହୁତ ଖୁସି ପିଲା ପାଇଁ। ପିଲା ଛୋଟ ଯେତେବେଳେ ଥିଲା, ସେତେବେଳକୁ ଆମର ଜଏଣ୍ଟ ଫ୍ୟାମିଲି, ମୋତେ ସମୟ ହୁଏନି ପିଲାକୁ ପଢ଼େଇବା ପାଇଁ। କିନ୍ତୁ ପିଲା ମୋର ଏତେ ଶାନ୍ତ, ତାକୁ ଯାହା ଦେଇ ଦେଇଥିବି ଟାସ୍କ, ସେ ସେୟାକୁ ପଢ଼ିକି ରେଡ଼ି କରିଦେଇଥିବ।
ବାପା, ଏଇ ପାଠ ପଢିଦେବୁ।
ଆପଣ ତ ମତେ କହୁଥିଲେ, ଆପଣ ଯେତେବେଳେ ପୁଅ ଛୋଟ ଥିଲା ବହୁତ ସିଟି କରୁଥିଲେ, ସେତେବେଳେ ସେ ଏତେ ଶାନ୍ତଶିଷ୍ଟ ଯେ ସେ ସେତେବେଳେ ବି ଚଗଲା ହଉନଥିଲେ?
ନା, ସେ କେବେ ଚଗଲା ନାହିଁ।
3 ବର୍ଷ ଯେତେବେଳେ
ସେ 3 ବର୍ଷ ଥିଲାବେଳେ ମୁଁ ସୁନ୍ଦରଗଡ଼ର ସିଟି କରୁଥିଲି।
ତ ଅବିନାଶ ଗୋଟେ ଏମିତି ଏ ଯୁଗରେ ଜଣେ ବ୍ୟତିକ୍ରମ, ଯିଏ କି ଗୋଟେ ଅନେଷ୍ଟି, ସାଧୁତା ଯୋଉଟା ଆମେ କହୁଛୁ, ଚଗଲା ନ ହବାଟା ଗୋଟେ ବହୁତ ବଡ ଆସେଟ। ତ ଯୋଉ ପିଲାମାନେ ବି ଦେଖୁଛ, ଦେଖ ପିଲେ, ଶାନ୍ତଶିଷ୍ଟ ରହିଲେ କଣ ଫଳ ମିଳେ। ଆଜି ଆପଣମାନେ ସମ୍ମୁଖରେ ସକ୍ସେସ ଷ୍ଟୋରି ଅଛନ୍ତି। ଏବେ ତାଙ୍କର ପଢାର ଷ୍ଟ୍ରାଟେଜି ଆଉ ତାଙ୍କର ଯୋଉ ଆଉ ବାକି ଜିନିଷ, ବିଦ୍ୟାସାଗରର ଯୋଉ ରୋଲଟା ଆକ୍ଚୁଆଲି ଯୋଉମାନେ ଗ୍ରାଉଣ୍ଡ ଜିରୋରେ ରହି କରୁଥିଲେ, ଆମ ପାଖରେ ଅଛନ୍ତି ଆମର ସମ୍ମାନୀୟ ବୀରେଶ୍ୱର ସାର୍। ସେ ଏବେ ବର୍ତ୍ତମାନ ଇଣ୍ଟରଭ୍ୟୁ ସେସନକୁ ଆଗେଇ ନେବେ ଅନ୍ ବିହାଫ ଅଫ ବିଦ୍ୟାସାଗର।
ଅବିନାଶ, ନେକ୍ସଟ ଯଦି ମୁଁ ଜାଣିବାକୁ ଚାହିଁବି, କେମିତି କ'ଣ ଆକ୍ଚୁଆଲି ପ୍ରିପାରେସନ, ଗୋଟେ ଓୟୁଏଟି ଆସ୍ପିରାଣ୍ଟର ପ୍ରିପାରେସନ ଷ୍ଟ୍ରାଟେଜି କ'ଣ ହେବା ଦରକାର? ମାନେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବାୟୋଲୋଜି ହଉ, ଏକ୍ଜାମ ଆଡ଼କୁ ଡାଇରେକ୍ଟ ଆସିବ, ମାନେ ତମେ ଯେମିତି ଏକ୍ଜାମ ଗଲ, ଯୋଉ ଏକ୍ଜାମର 2 ଆୱାର୍ସ ଭିତରେ କେମିତି କ'ଣ ତମର ପ୍ରିପାରେସନ ଷ୍ଟ୍ରାଟେଜି ଥିଲା ଏକ୍ଜାମରେ?
ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଦେଖିତେ ଗଲେ ମୁଁ ଗୋଟେ ହିଁ ଷ୍ଟ୍ରାଟେଜି ମୋର ଥିଲା ଫାଷ୍ଟରୁ ମୋର, ସେଟା ହେଲା ମୁଁ ଡେଲି ପଢ଼େ। କୋଉ ଦିନ ମୁଁ ବାହାରକୁ ବୁଲିବାକୁ ଯାଇଥିଲେ ବି ମୁଁ ସେଦିନ ବି ନିହାତି 2 ଘଣ୍ଟା ମୁଁ ପାଠ କରୁଥିଲି। ଡେଲି ନିହାତି ପଢ଼ିବା ଦରକାର। ଆଉ ମୁଁ ସେମିତି ଟାଇମ୍ ଟେବୁଲ୍ ତ କରିକି ପଢ଼ୁନଥିଲି। ଡେଲି ମୁଁ ଗୋଲ୍ ସେଟ୍ କରୁଥିଲି ଯେ ଆଜି ଫିଜିକ୍ସର 200ଟା PYQ କରିବି କି କେମିଷ୍ଟ୍ରିର ହଉଛୁ ସର୍ଟ ନୋଟ୍ସ ପ୍ରାକ୍ଟିସ୍ କରିବି ଆଉ ବାୟୋଲୋଜିର ଦୁଇଟା ଚାପ୍ଟର ପଢ଼ିବି, ଏମିତି କରିକି। ଆଉ ଏଇଟା ଏପ୍ରୋକ୍ସ ମୋତେ ମୁଁ ଡେଲି 8 ଘଣ୍ଟା ମିନିମମ୍ ଦେଉଥିଲି। 8 ଘଣ୍ଟା ରେଗୁଲାର ଥିଲା। ଆଉ ଯେତେବେଳେ ଫେବୃଆରୀ ପାର ହେଲା, ନିଟ୍ ପାଖେଇ ଆସିଲା, ସେତେବେଳେ 10 ବି ଯାଇଛି, 12 ବି ଯାଇଛି, ଦିନେ 16 ବି ଯାଇଛି। ତ ସେଟା କହିପାରିବିନି। ଆଉ ହଉଛୁ ଆଉ ଗୋଟେ କଥା ହେଲା ଯେ ମୁଁ ନିଜକୁ ବି ଟାଇମ୍ ଦେଇତେ ବେଶୀ ପସନ୍ଦ କରେ, ଯେ ମାନେ ମିନିମମ୍ 3 ଘଣ୍ଟା ନିଜକୁ ଦେବି ନିଜେ।
ମାଇଣ୍ଡ ଫ୍ରେଶ କରିବା ପାଇଁ।
ସାଙ୍ଗମାନଙ୍କ ସହିତ କଥା ହେଇଯାଏ, ନହେଲେ ମୁଁ ନର୍ମାଲି ଟିକେ ଭଲ ପାଏ ମୁଭି କି ୱେବ୍ ସିରିଜ ଦେଖିବା ପାଇଁ, ମୁଁ ଦେଖିଦିଏ ସେମିତି ସପ୍ତାହକୁ ତିନି ଚାରି
ସେଟା ମାଇଣ୍ଡର ରିଲାକ୍ସ ପାଇଁ।
ଯୋଉ ନିଟ୍ର ଯେତେବେଳେ ମୁଁ କହୁଛି ଏକ୍ଜାମ, ତମେ କହୁଥିଲ ନିଟ୍ ପାଇଁ ପ୍ରିପାରେସନ ହଉଥିଲ, ନିଟ୍ ତମର ଆଜ୍ ଏକ୍ସପେକ୍ଟେଡ ଯୋଉ ଅନୁସାରେ ଭାବିଥିଲ ସେ ଅନୁସାରେ ହେଲାନି। ତାହେଲେ ସେଇ ଟାଇମରେ ବାପା ମାଙ୍କର, ଯୋଉ ବାପା ମାମା ଦି ଜଣ ଯୋଉ, ତାଙ୍କର କେମିତି କ'ଣ ସପୋର୍ଟ ରହିଲା ଆଉ ତମର ମେଣ୍ଟାଲ ସିଚୁଏସନ କ'ଣ ଥିଲା, ତାକୁ ଓଭରକମ୍ କରିକି ସେ ସର୍ଟ ଟାଇମ୍ ସ୍ପାନ୍ ଭିତରେ କେମିତି ଓୟୁଏଟି ପାଇଁ ଟିକେ ପ୍ରିପାରେସନ ପାଇଁ ପୁଣି ଆଗକୁ ବଢିଲ?
ସେମିତି ସାର୍, ମୋ ଘରେ ସେମିତି କି ବାପା କି ମା କି ସେମିତି ପ୍ରେସର କରନ୍ତିନି ଯେ ତୁ ହଉଛୁ ନ କଲେ କିଛି ନା କିଛି ହବନି କି ସେମିତି କିଛି ହେଇପାରିବନି। କହିଲେ ତୋର ଯଦି ନିଟ୍ ହେଲାନି କିଛି ଅସୁବିଧା ନାହିଁ, ଆହୁରି ବହୁତ କିଛି ଅଛି କରିବୁ, କିଛି ଅସୁବିଧା ନାହିଁ। ତ ସେମିତି ମୋ ଉପରେ କିଛି ପ୍ରେସର ନଥିଲା, ତ ମତେ ବେଶୀ ଟାଇମ୍ ଲାଗିଲାନି। ହଁ, ଅବଶ୍ୟ ମୁଁ ପରିଶ୍ରମ କରିଥିଲି 2 ବର୍ଷ, ତ ଟିକେ ଦୁଃଖ ତ ଲାଗିଲା। ଫିର୍ ବି ହଉଛୁ ମ୍ୟାକ୍ସିମମ୍ ଗୋଟେ ହପ୍ତାହ ଭିତରେ ମୁଁ ଓୟୁଏଟି ପାଇଁ ଷ୍ଟାର୍ଟ କରିଦେଇଥିଲି
ମାଇଣ୍ଡ ସେଟଅପ୍ କରିକି start।
ଆଉ ସାର୍, ଏଇସବୁର ବାପା ମାଙ୍କଠୁ ଅଧିକା ସାଙ୍ଗମାନେ ବି ଅଧିକା ମ୍ୟାଟର କରନ୍ତି। ଆଉ ମୁଁ ତ କହିବି ସାର୍, ବେଶୀ କାହା ସାଙ୍ଗ ରଖିବା କଥା ନୁହେଁ। ମୁଁ ମାନେ ସମସ୍ତ ସାଙ୍ଗରେ ଅଧିକା କଣ୍ଟାକ୍ଟ ରହିବା କଥା ନୁହେଁ। ମୁଁ ରେଗୁଲାର ବେସିସ୍ରେ ଦୁଇ ଜଣ ସାଙ୍ଗ ସହିତ କଣ୍ଟାକ୍ଟ ରହୁଥିଲି। ସେମାନେ ମୋତେ ଡେଲି ଫୋନ୍ କରି ପଚାରନ୍ତି, କେତେ ପଢ଼ିଲୁ ଆଜି, କେତେ ପଢ଼ିଲୁ, ସେମାନେ ଡେଲି। ଆଉ ମୋ ବଡ଼ ଭାଇ ଯିଏ ହଉଛୁ 2ଥର ନିଟ୍ ସିଏ ବି ଦେଇଥିଲା, ତାର ହେଇନଥିଲା, କିନ୍ତୁ ସେ ଜେଇ ମେନ୍ସ, ଓୟୁଏଟି କ୍ୱାଲିଫାଇ କରିଥିଲା। ସେ ଏବେ ବିଟେକ୍ ଗ୍ରାଜୁଏଟ୍। ଆଉ ସିଏ ହେଉଛି ମୋ ମେଣ୍ଟର। ସିଏ ହେଉଛି ମୋତେ କୁହେ ଯେ ଏମିତି କର, ସେମିତି କର। ସେଇଆ ଥିଲା। ଆଉ ସେଇଠି ଆମ ଘରେ ସେମିତି ପ୍ରେସର ନାହିଁ, ବାପା ବି କିଛି କୁହନ୍ତିନି ଯେ ତାର ନହେଲେ ନ ହବ ସେମିତି।
ତାପରେ ଏ ବିଦ୍ୟାସାଗର କ୍ଲାସେସ୍, ଯେମିତି ତମେ ଜଷ୍ଟ କହୁଥିଲ କି ଗୋଟେ ଆମର ଘମାଘୋଟ ସିରିଜ ହେଲା, ନିଶ୍ଚୟ ସିରିଜ ହେଲା, ମାନେ all over Odisha I think OUAT ପାଇଁ ସେମିତି କେହି କିଛି ସେମିତି ଭଳିଆ ଗୋଟେ ଇଏ ନାହିଁ। ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲ ଆମର ଟୋଟାଲ ଉପରେ ସେଟଅପ୍ ଟୁ କ୍ଲାସ୍ ଆରେଞ୍ଜମେଣ୍ଟ ଆରମ୍ଭ କରିକି ସବୁ କିଛି, ତମକୁ କେମିତି କ'ଣ ହେଇଥିଲା? ଗୋଟେ ଆକ୍ଚୁଆଲି ଗୋଟେ ପ୍ରପର ଷ୍ଟୁଡେଣ୍ଟ ପାଇଁ ସେଟା ପ୍ରିପାରେସନ ପାଇଁ କେତେ ହେଲ୍ପଫୁଲ ହେଇପାରିବ?
ଆଜ୍ଞା ସାର୍, ସେଟା ତ ବହୁତ ହେଲ୍ପଫୁଲ ଥିଲା, କାହିଁକି ନା ହଉଛୁ ସାର୍ ମାନେ ପର୍ସନାଲି ଗ୍ରୁପ ବନେଇଥିଲେ, ଓୟୁଏଟି ର ହ୍ୱାଟ୍ସଆପ୍ ଗ୍ରୁପ ବନେଇଥିଲେ। ସେଠି ରେଗୁଲାର ଅପଡେଟ୍ ଦଉଥିଲେ ସାର୍ ମାନେ ଯେ ଆଜି ଏଇଟା ଆସିବ, କାଲି ସେଇଟା ଆସିବ, ତୁମେ ଏଇଟା କର। ସାର୍ PDF ପଠେଇ ଦଉଥିଲେ। ତ ପ୍ରୋବ୍ଲେମ ହଉନଥିଲା, ସେଇଟା ବହୁତ ହେଲ୍ପଫୁଲ ଥିଲା। ଆଉ ମୁଁ ଟେଷ୍ଟ ସିରିଜ ନଉଥିଲି, ସେଟାର ମାନେ ବାୟୋଲୋଜିର ଇମ୍ପୋର୍ଟାଣ୍ଟ ଟପିକ ଗୁଡାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହିଁ ଥିଲା, ଟାଇମ ୱେଷ୍ଟ ନାହିଁ ସେଟାରେ। ଆଉ ଯେତିକି ଘମାଘୋଟ କି ନିଶ୍ଚୟ ସିରିଜ, ସେଟାରେ ବି ମାନେ ସାର୍ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସେତିକି କରାଉଥିଲେ। ମାନେ ଆଉ ଦେଖନ୍ତୁ, ନିଟ୍ ପରେ ମୋ ପାଖରେ ଆଉ ପେସେନ୍ସ ନଥିଲା ଯେ ମୁଁ ଆଉଥରେ ବସିକି ସେ ମୋଟା ମୋଟା ବହି ବସିକି ରିଭାଇଜ କରିବି। ତ ମୁଁ ଚାହୁଁଥିଲି ମୋର କମ୍ ଟାଇମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ରିଭାଇଜ ହେଇଯାଉ ଆଉ ବାସ୍ ସର୍ଟ ନୋଟ୍, ଆଉ କିଛି ନା। ତ ହଉଛୁ ମୁଁ ସେଇ ନିଶ୍ଚୟ ସିରିଜ ସେଥିପାଇଁ ବହୁତ ଭଲ, ନିଶ୍ଚୟ ତ ବେଷ୍ଟ ସିରିଜ ସାର୍। ଆଉ ହଉଛୁ ଘମାଘୋଟ ବି ବହୁତ କାମ ଦେଇଥିଲା।
ଆପଣଙ୍କ ଅର୍ଗାନିକ ସିରିଜଟା ବହୁତ ଭଲ ଥିଲା, ଲାଷ୍ଟଟା କମା।
ଆଚ୍ଛା, ତାପରେ ନେକ୍ସଟ ଲାଷ୍ଟ ଯଦି କହିବା ଯେ ବହୁତ ସାରା ଆସ୍ପିରାଣ୍ଟ ଆମର ଦେଖୁଛନ୍ତି, ଏ ବର୍ଷ ବହୁତ ସାରା ଜଏନ୍ କଲେଣି, ବହୁତ ସାରା ଅପେକ୍ଷା କରିଛନ୍ତି ଜଏନ୍ କରିବା ପାଇଁ, ତ ତମେ ତାଙ୍କୁ କ'ଣ କିଛିଟା ଟିପ୍ସ କହିବ ଯେମିତି ସେମାନେ ବି 180+ ରଖିପାରିବେ? ତାଙ୍କ ପାଇଁ ଗୋଟେ ସର୍ଟରେ କ'ଣ କ'ଣ ପଏଣ୍ଟ ତାଙ୍କୁ ମ୍ୟାନେଜ କରିବାର ଅଛି?
Success strategy.
Success strategy.
ମୁଁ ତ ସାର୍ ଫାଷ୍ଟ ହିଁ କହିଲି, ଡେଲି ନିହାତି 8 ଘଣ୍ଟା ପାଠ ପଢ଼ା ରେଗୁଲାରଲି। ଆଉ କୋଉ ଦିନ ପାଠ ପଢ଼ା ବନ୍ଦ ହବନି। ମେ ବି ସେଟା ଘଣ୍ଟେ ହେଇପାରେ ବହୁତ ରିଗରସ୍ କଣ୍ଡିସନରେ, କିନ୍ତୁ ଡେଲି 8 ଘଣ୍ଟା ସିଓର ପାଠ ପଢ଼ା, ମୁଁ 2-3 ଘଣ୍ଟା ନିଜ ପାଇଁ ନିହାତି। ଆଉ ଏମିତିକା ସାଙ୍ଗ ରଖିବେ, ବେଶୀ ଫାଲତୁ ସାଙ୍ଗ ରଖିବା ଆବଶ୍ୟକ ନାହିଁ, ମାନେ ଅଧିକା କଥା କହିବା ଆବଶ୍ୟକତା ନାହିଁ। ଜଣେ ଦୁଇ ଜଣ ସାଙ୍ଗ ରଖିବେ, ସେମାନଙ୍କ ସାଙ୍ଗରେ କଥା ହୁଅନ୍ତୁ। ଆଉ ବାସ୍ ଷ୍ଟିକ୍ ଟୁ ବେସିକ୍, ମାନେ ବେସିକ୍ ସାଙ୍ଗରେ ଟିକେ ଅଧିକା ଲାଗିକି ରୁହନ୍ତୁ, ଯେମିତି ଫିଜିକ୍ସ, କେମିଷ୍ଟ୍ରି ସର୍ଟ ନୋଟ୍ ସାଙ୍ଗରେ ବେସିକ୍ ଫର୍ମୁଲା ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ଆଉ ଓୟୁଏଟି ପାଇଁ ବି ନିଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନିହାତି ଦେଖିବା ଦରକାର। ଆଉ କେମିଷ୍ଟ୍ରି ଯେହେତୁ ଟିକେ ଇଜି ସାଇଡ଼୍ରେ ରହୁଛି ଫିଜିକ୍ସଠୁ, ତ ଜେଇ ମେନ୍ସ ବି ଦେଖିପାରିବେ ସେମାନେ PYQ। ଆଉ ଆମର ବାୟୋଲୋଜିରେ ମେନଲି NCERT concept ଆଉ ବାର ବାର ଫର୍ମୁଲା ରିଭାଇଜ। ୟୁଟ୍ୟୁବରେ ବହୁତ ସିରିଜ୍ ଅଛି, ବିଦ୍ୟାସାଗରରେ ବି ଅଛି, ଅଲଗାରେ ବି ଅଛି, ସେଇଠି କରନ୍ତୁ। ସେଠି ବହୁତ PYQ series ଅଛି, ତ ସେଠୁ ଡାଇରେକ୍ଟ ପ୍ରାକ୍ଟିସ୍ ହେଇପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ମୁଁ ଦେଖିଲି ଓୟୁଏଟିରେ ବହୁତ ଜଣ ସେଇ ଟାଇମ୍ ଭିତରେ 200ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରନ୍ତି। ତ ସେଥିପାଇଁ ଟେଷ୍ଟ ସିରିଜଟା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ କହିବି ବିଦ୍ୟାସାଗରର କାହାରି ସେମିତିଆ ନାହିଁ ଆଉ ଟେଷ୍ଟ ସିରିଜ, ବିଦ୍ୟାସାଗର କ୍ଲାସେସ୍ର ହିଁ ଅଛି, ସେଇଟା ନେଇଗଲେ ବହୁତ ଭଲ। କାହିଁକିନା ଯଦି ଆମେ ଚାରି ପାଞ୍ଚଟା ଦେଇ ଦଉଛେ ସେମିତିଆ ହଉଛୁ ଟେଷ୍ଟ ଆଗରୁ, ଅରିଜିନାଲ ଟେଷ୍ଟ ଆଗରୁ, ତ ସେତେ ପ୍ରୋବ୍ଲେମେଟିକ୍ ହବନି। ତ ସେଇ ଟାଇମ୍ ଭିତରେ ଆମର ଅଭ୍ୟାସ ହେଇଯିବ। ସେଇଟା ଗୋଟେ ମେନ୍ ପଏଣ୍ଟ ରହିବ। ଆଉ ବେସିକ୍ ସର୍ଟ ନୋଟ୍କୁ ଆରେଞ୍ଜ କରିବେ, ସର୍ଟ ନୋଟ୍ ନିହାତି ବନେଇବା ଦରକାର। ଆଉ ପତଲା ପତଲା ସର୍ଟ ନୋଟ୍, ଆଉ ସେଟା ଯେମିତି ରିଭାଇଜ କରିହବ, ଗୋଟେ ଘଣ୍ଟାରେ ଯେମିତି ଆରାମସେ ରିଭାଇଜ କରିବ ପୁରା ଫିଜିକ୍ସ, ପୁରା କେମିଷ୍ଟ୍ରି।
ରିଭାଇଜ କରିହେଉଥିବ। ବହୁତ ବଢିଆ ସାର୍। ତ ଅବିନାଶ ଗୋଟେ କମ୍ପ୍ଲିଟ୍ ଷ୍ଟ୍ରାଟେଜି ବି ଦେଲେ, କେମିତି କେମିତି ତାଙ୍କର ପ୍ରିପାରେସନ କ'ଣ ଥିଲା, କେତେ ହେଲ୍ପଫୁଲ୍ ଥିଲା ଆଉ ତାଙ୍କର ପ୍ୟାରେଣ୍ଟସ୍ ବି କେତେ ହେଲ୍ପ କରିଥିଲେ। ସାର୍, ଆଉ ଯଦି ଲାଷ୍ଟ ଆଉ କିଛି ଆପଣ ପଚାରିବେ?
ତ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ଆମେ ଆମର ଏଇ ଯୋଉ ଇଣ୍ଟରଭ୍ୟୁ, ଯେମିତି ତମର ବାପା କହିଲେ ଯେ ଏବେର ପଢା ଶୈଳୀ ପୁରା ସମ୍ପୂର୍ଣ୍ଣ ବଦଳିଗଲାଣି, ଟେକ୍ନୋଲୋଜି ବହୁତ ପ୍ରଭାବ ବିସ୍ତାର କଲାଣି। ତ ଟେକ୍ନୋଲୋଜି ହଉଛି ଗୋଟେ ଦିଧାରୁଆ ଖଣ୍ଡା। ବହୁତ ପିଲା ସେଇ ମୋବାଇଲ ଆଉ ଲାପଟପକୁ ୟୁଜ କରିକି ତାଙ୍କ ଜୀବନ ବର୍ବାଦ ବି ହେଇଯାଉଛି। ଏଇଟା ତମେ ଆକ୍ସେପ୍ଟ କରୁଛ ନା ନାହିଁ?
ଆଜ୍ଞା।
ତ ଆମର ଭିଉଅର୍ସ ମାନେ ବହୁତ ଦେଖୁଛନ୍ତି ଯୋଉମାନେ ତମ ଏଜ ଗ୍ରୁପର। ତ ତମେ ତମ ପାଖରେ ତମ ବାପା ମା ତମକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିକି ଲାପଟପ୍ ଦେଲେ, ମୋବାଇଲ ଦେଲେ, କିନ୍ତୁ ତା ସତ୍ତ୍ୱେ ବି ତମେ ବିପଥଗାମୀ ନ ହୋଇକି still you manage to become success. ତ ମୁଁ ଚାହିଁବି ତମର ସାଙ୍ଗସାଥି ବା ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି, ତାଙ୍କୁ କୁହ କେମିତି ତାଙ୍କ ମାଇଣ୍ଡ ଉପରେ କଣ୍ଟ୍ରୋଲ ରଖିବେ, ଯେମିତି ସେମାନେ ମୁଭି ଦେଖନ୍ତୁ ଆମେ ମନା କରୁ, କିନ୍ତୁ ସେ ତମ ଉପରେ ପ୍ରଭାବ ପକେଇ ପାରିଲାନି। ତମେ ପଢିଲ 8 ଘଣ୍ଟା, ତାପରେ ଦେଖିଲ। ତ ସେଇ ଯୋଉ ମାଇଣ୍ଡର ବାଲାନ୍ସଟା କେମିତି ଆସିପାରିବ, ମୁଁ ତମଠୁ ଶୁଣିବାକୁ ଚାହୁଁଛି, କାରଣ ତମେ ଗୋଟେ ଟିନ୍।
ସାର୍, ମୁଁ କହିବି ଯେତେବେଳେ ସେମାନେ ପାଠ ପଢୁଛନ୍ତି, ମୋବାଇଲଟାକୁ ସିମ୍ପଲି ସୁଇଚ୍ ଅଫ୍ କରିକି ରଖନ୍ତୁ। ପାଠ ପଢିଲା ବେଳେ ଆଉ କିଛି କଥା ଭାବିବାର ନାହିଁ କି ଆଉ କିଛି କାମ କଲା ବେଳେ ପାଠ କଥା ଭାବିବାର ନାହିଁ। ଏଇଟା ବହୁତ ଆଉ ସାର୍ ହଉଛୁ ଆଜିକାଲି ତ ବହୁତ ଆପ୍ସ ଆସିଲାଣି, ହଉଛୁ ଯେମିତିକି ମାନେ ଫୋନଟାକୁ ସେ କିଛି ଟାଇମ୍ ପାଇଁ ଆପେ ବନ୍ଦ କରିକି ତାର ରଖିଦବ, ବ୍ଲକ୍ କରିକି ରଖିଦବ।
ବହୁତ ବଢିଆ।
ବହୁତ ଆପ୍ କହିବି ଗୋଟେ ସଜେଷ୍ଟ କରି, ମିନିମାଲିଷ୍ଟ ଫୋନ୍ ବୋଲି ଗୋଟେ ଲଞ୍ଚର ଅଛି, ସେଟା ସେମାନେ ୟୁଜ୍ କରିପାରିବେ। ସେମିତି ହିଁ ସେମାନେ ସୁଇଚ୍ ଅଫ୍ କରିକି ରଖିପାରିବେ, ସେମିତି କିଛି ଇଏ ନୁହେଁ। ଆଉ ଯେତେବେଳେ ଫିଲ୍ମ ଦେଖିବାର ଅଛି, ଫିଲ୍ମ ଦେଖ, ପାଠ ପଢାକୁ ସାଇଡ଼ରେ ରଖ, କିଛି ଅସୁବିଧା ନାହିଁ। ଯେତିକି ସମୟ କିନ୍ତୁ ପଢୁଛ, ମନ ଲଗେଇକି ପଢା, କିଛି ଆବଶ୍ୟକ।
ଆଉ କିଛି ୟୋଗା କି ପ୍ରେୟାର, ମେଡିଟେସନ ତମେ କରୁଥିଲ ମନର ସାର୍ପନେସ୍ ମାନେ ସ୍ଥିରତା ପାଇଁ?
ମୋ ସାଙ୍ଗ ମତେ ଡେଲି କହିଥିଲା ହଉଛି ମାନେ ଡେଲି ହନୁମାନ ଚାଳିଶା ପଢିବା ପାଇଁ ଆଉ 3 ମିନିଟ ମେଡିଟେସନ କରେ, ଆଉ କିଛି ନାହିଁ, ବସ୍ ସେତିକି।
ସେତିକି ତ ପିଲା ବହୁତ ବଢିଆ, ବହୁତ।
ବହୁତ more than
ସୋ ଧନ୍ୟବାଦ। ଆଜି ଆମେ ପ୍ରକୃତରେ ଗର୍ବିତ, ଏତେ ମାନେ ସୁଦୂର ମୟୂରଭଞ୍ଜରୁ ସାର୍ ଆସିକି କେବଳ ସେ ଗାଡି ଭଡା କରିକି ଆସିଛନ୍ତି ଭୁବନେଶ୍ୱର for the sake of Vidyasagar. ମୁଁ ସେଥିପାଇଁ ଆଉ ଥରେ ଆମର ଇନଷ୍ଟିଚ୍ୟୁଟ ତରଫରୁ ମ୍ୟାଡାମକୁ, ସାର୍ଙ୍କୁ ଆଉ ପୁଅଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସେମାନଙ୍କ ପରିବାରର ପୁରା ସୁଖ ଶାନ୍ତି ପ୍ରଭୁ ଜଗନ୍ନାଥଙ୍କ ଚରଣରେ ନିବେଦନ କରୁଛି। ପବିତ୍ର ବାହୁଡା ଉତ୍ସବ ସମୟରେ ସେ ଆସିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସପରିବାର ସକୁଶଳ ରହୁ ଆଉ ବିଦ୍ୟାସାଗର ପ୍ରତି ଏମିତି ଭଲ ପାଇବା ଦର୍ଶକ ମାନଙ୍କର ଥାଉ, ଷ୍ଟୁଡେଣ୍ଟ ମାନଙ୍କର ଥାଉ। ଆଉ ପୁଣି ଥରେ ଆମେ ଆଉ ଗୋଟେ ସକ୍ସେସ ଷ୍ଟୋରି ନେଇକି ଆସିବା। Till then, good bye, thank you for watching this video.